ବିଜେଡି ନେଲା ବଡ଼ ଆକ୍ସନ, 6 ବିଧାୟକଙ୍କୁ ସସ୍ପେଣ୍ଡ କଲା ଦଳ। ଆଇନଗତ ଲଢ଼େଇ କରିବାକୁ ଆମେ ପ୍ରସ୍ତୁତ କହିଲେ ପ୍ରମିଳା। 22 ଦିନରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ, ଇରାନର ପରମାଣୁ କେନ୍ଦ୍ରକୁ ଆମେରିକାର ନିଶାଣ। ଜବାବରେ ଇରାନ ବି କଲା ମିସାଇଲ ମାଡ଼। ଏପଟେ ଗ୍ୟାସ୍ ସଙ୍କଟ ପରେ ବଢ଼ିଲା ଘଷିର ଭାଉ, ଗୋଟାକୁ 5ରୁ 10 ଟଙ୍କା, ଜାଳେଣୀ କାଠ ବି ମହରଗ। ରାଜ୍ୟସଭା ଭୋଟ ପରେ ଉଗ୍ରରୂପ ନେଲାଣି ବିଜେଡି କଳି, ଜାରି ରହିଛି ନିଲମ୍ବନ ପର୍ବ। ପ୍ରତାପ ଜେନାଙ୍କ ବାସଭବନରେ ଧସେଇ ପଶିଲେ ନିଲମ୍ବିତ ଯୁବ ଛାତ୍ର ନେତା, ଅଭିଯୋଗ ପରେ ବଢ଼ିଲା ସୁରକ୍ଷା, 2 ଗିରଫ। ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ନିର୍ମାଣ ହେଉଛି ବଡ଼ ବଡ଼ ପ୍ରକଳ୍ପ। ବାଲେଶ୍ୱରରେ ବାଟବଣା ଅମୃତ ଯୋଜନା, ଟଙ୍କା ଦେଇ ରୋଗ କିଣୁଛନ୍ତି ସହରବାସୀ। ରାଜକନିକା ନମତରାରେ ପିଇବା ପାଣି ପାଇଁ ଡହଳ ବିକଳ। ରାୟଗଡ଼ା ଗୁଣପୁରରେ ବସୁଧା ଯୋଜନା ଫେଲ୍। ରାଜଧାନୀରେ ପାଚିକା ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଲେ ପାଚିକା ସଂଘ। ଦରମା ବୃଦ୍ଧି ନେଇ ରାଜରାସ୍ତାରେ କରୁଥିଲା ଆନ୍ଦୋଳନ। କଟକ ଏସ୍ସିବି ଅଗ୍ନିକାଣ୍ଡ ପରେ ପଦାରେ ପଡ଼ିଲା ଅବ୍ୟବସ୍ଥା। ବଡ଼ ମେଡିକାଲରେ 85 କୋଠାରୁ ନାହିଁ କୌଣସିଟିର ଅଗ୍ନି ନିର୍ଗମନ ବାଟ। ଏମ୍କେସିଜିର 22ଟିରୁ 20ଟିର ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ମଧ୍ୟ ନାହିଁ ଫାୟାର ସେଫ୍ଟି ପ୍ରମାଣପତ୍ର। ହୀରାକୁଦ ନଦୀବନ୍ଧ ପାଇଁ ହରାଇଥିଲେ ଭିଟାମାଟି, ଏବେ କଳକାରଖାନାର ପାଉଁଶରେ ହଜିବାକୁ ବସିଛି ପୁରା ଗାଁର ଭବିଷ୍ୟତ। ପ୍ରଦୂଷଣ ଯୋଗୁଁ ଚର୍ମ, କିଡନୀ, ଟିବି ଓ ଶ୍ୱାସଜନିତ ରୋଗରେ ଘାଣ୍ଟି ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ନିଶାନଭଙ୍ଗା ଗାଁର ଲୋକେ। ଅଜବ ବ୍ୟବସ୍ଥା, ବଲାଙ୍ଗୀର ଜିଲ୍ଲାରେ ଧାନ ଉଠି ସାରିନି, ବନ୍ଦ ହୋଇଗଲାଣି ମଣ୍ଡି, ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି ଚାଷୀ। ଚରମ ନିଷ୍ପତ୍ତି ନେବାକୁ ଦେଲେ ଚେତାବନୀ। ସେପଟେ ମାଲକାନଗିରିରେ ବର୍ଷାରେ ଭିଜି ନଷ୍ଟ ହେଲା ଶହ ଶହ କ୍ୱିଣ୍ଟାଲ ଧାନ, ଯୋଗାଣ ବିଭାଗ ଚୁପ୍। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଝଡ଼ବର୍ଷା ସମୟରେ ନିରାପଦ ସ୍ଥାନରେ ରହିବାକୁ ପରାମର୍ଶ। କାଲି ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଉଛି ଆହୁରି ଭୟଙ୍କର ରୂପ। ଇରାନର ନାଟାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆମେରିକା ଓ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ସମୁଦ୍ରରେ ୱାଶିଂଟନର ଦୁଇ ବିଶାଳ ଯୁଦ୍ଧପୋତ ମୁତୟନ।